Hello dear students, welcome to my Odia classes. Students, ଆଜି ଆମେ ନାଇନ୍ଥ କ୍ଲାସ୍ର ବଳ ଗତି ଓ ନିୟମ ଏଇ ଚାପ୍ଟରଟିକୁ କୋଶ୍ଚିନ୍ ଆନ୍ସର୍କୁ ରିଭିଜନ୍ କରିବା। ଏଇ ରିଭିଜନ୍ କ୍ଲାସ୍ରେ ଆମେ ଆମର ଯେଉଁ କୋଶ୍ଚିନ୍ ଆନ୍ସର୍ ଅଛି ତା'ର ନ୍ୟୁମେରିକାଲ ପ୍ରୋବ୍ଲେମ୍ ଯେଉଁଗୁଡ଼ାକ ଅଛି ଏବଂ କୋଶ୍ଚିନ୍ର ଆନ୍ସର୍କୁ ପଢ଼ିବା ଆଉ ଜାଣିବା। ତ ଆରମ୍ଭ କରିବା ପୂର୍ବରୁ ଆମର ପିଲାମାନେ ଅନଲାଇନ୍ କ୍ଲାସ୍ ବ୍ୟାଚ୍ ଷ୍ଟାର୍ଟ ହେଉଛି ଆଉ ଚାଲିଛି ମଧ୍ୟ। ଯେଉଁମାନେ ଏକ୍ଜାମରେ ଭଲ କରିବାକୁ ଚାହିଁବେ, ଯେଉଁମାନଙ୍କର ମ୍ୟାଥ୍, ସାଇନ୍ସ, ଇଂଲିଶ ହେଉନାହିଁ, ମ୍ୟାଥ୍, ସାଇନ୍ସ, ଇଂଲିଶକୁ ପଢ଼ିବା ପାଇଁ ଅନଲାଇନ୍ କ୍ଲାସ୍ ଅଳ୍ପ ପଇସାରେ ପଢ଼ିପାରିବେ। ଓକେ, ଆଉ ଲାଇଭ୍ କ୍ଲାସ୍ ଯଦି ମିସ୍ କରୁଛନ୍ତି ତାହେଲେ ରେକର୍ଡ଼େଡ଼ କ୍ଲାସ୍ ମଧ୍ୟ ପାଇଯିବେ। Live class with recorded class live ହେଉଛି ଆପ୍ଲିକେସନରେ ମାଇ ଓଡ଼ିଆ କ୍ଲାସେସ୍, ମାଇ ଓଡ଼ିଆ କ୍ଲାସେସ୍, ମାଇ ଓଡ଼ିଆ କ୍ଲାସେସ୍ ଆପ୍ଲିକେସନକୁ ଡାଉନଲୋଡ଼୍ କରିନେବେ। ମାଇ ଓଡ଼ିଆ କ୍ଲାସେସ୍ ଆପ୍ଲିକେସନ୍ ଆମର ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି ବା ପ୍ଲେ ଷ୍ଟୋରରେ ସର୍ଚ୍ଚ ମାରିଦେବେ, ପାଇଯିବେ। ଓକେ, ତ ଏଇ ଯେଉଁ କ୍ଲାସ୍ ହେଉଛି ଏହାର PDF କେଉଁଠି ପାଇବେ? ଟେଲିଗ୍ରାମ ଚ୍ୟାନେଲରୁ ପାଇଯିବେ। ଏଇ ଟେଲିଗ୍ରାମ ଚ୍ୟାନେଲ ଡେସ୍କ୍ରିପସନ୍ରେ ଦିଆଯାଇଛି, ଟେଲିଗ୍ରାମ ଚ୍ୟାନେଲ ଯାଇକି ଜଏନ୍ ହେଇଯିବେ। ଓକେ, ତ ଟେଲିଗ୍ରାମ ଚ୍ୟାନେଲରୁ ତୁମେମାନେ ଏହାର PDF ପାଇଯିବ। ଆଉ ଯଦି ଆଉ PDF ଚାହୁଁଛ ତାହେଲେ ଆମର ଇଏ ଆମର ଆପ୍ଲିକେସନରେ ଅଛି, ଆପ୍ଲିକେସନରେ ମଧ୍ୟ PDF ପାଇଯିବ। ଓକେ, ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିଦିଅ, ସେଥିରେ ସବୁ ଅପଡ଼େଟ୍ ଦିଆଯାଉଛି। ଓକେ, ଚାଲ କୋଶ୍ଚିନ୍ ଆରମ୍ଭ କରିବା। ଗୋଟିଏ ଗାଲିଚାକୁ ଟେକି ଧରି ବାଡ଼ିରେ ପିଟିଲେ ସେଥିରୁ ଧୂଳିକଣା ଝଡ଼ିପଡ଼େ, ଏହାକୁ ବୁଝାଅ। ତ ଗାଲିଚାକୁ ଟେକି ଧରିଲେ ଗାଲିଚାରେ କିଛି ଧୂଳିକଣା ଲାଗିଥାଏ, ତୁମେ ଜାଣିଛ। ଆଉ ଗାଲିଚା ଓ ଧୂଳିକଣା ସ୍ଥିରତାର ଜଡ଼ତାରେ ଥାଆନ୍ତି। ଏହାକୁ ବାଡ଼ି ଦ୍ୱାରା ଆଘାତ କଲେ ଗାଲିଚାଟି ଗତିଶୀଳ ହୁଏ। ମାତ୍ର ଯେଉଁ ଜଡ଼ତ୍ୱର ସଂଜ୍ଞା ଅନୁସାରେ ଧୂଳିକଣା ସ୍ଥିତାବସ୍ଥା ବଜାୟ ରଖିବାରୁ ଗାଲିଚାକୁ ଅଲଗା ହୋଇଯାଏ। ମାଧ୍ୟାକର୍ଷଣ ବଳ ପ୍ରଭାବରେ ଏଗୁଡ଼ିକ ତଳକୁ ଖସି ପଡ଼ିବେ। ଓକେ, ଏଇଟା ଥିଲା ଫାର୍ଷ୍ଟ କୋଶ୍ଚିନ୍। ଚାଲ ସେକେଣ୍ଡ କୋଶ୍ଚିନ୍ ଦେଖିବା। ବସ୍ର ଛାତ ଉପରେ ବାକ୍ସ ଓ ଗଣ୍ଠିଲି ଗୁଡ଼ିକୁ ଶକ୍ତ ଦଉଡ଼ିରେ ବାନ୍ଧି ରଖାଯାଏ କାହିଁକି? ତ ଦେଖ ପିଲେ, ଯେ ବସ୍ଟି ଗତି କଲାବେଳେ ବସ୍ର ସମସ୍ତ ଅଂଶ ଗତିର ଜଡ଼ତ୍ୱରେ ଥାଆନ୍ତି। ଗତିର ଜଡ଼ତ୍ୱ କ'ଣ? ଗତି କରୁଥିବା ବସ୍ତୁ ଗତି କରିବାକୁ ଚାହେଁ, ତ ଏଗୁଡ଼ିକ ଗତିର ଜଡ଼ତ୍ୱରେ ଥାଆନ୍ତି। ବସ୍ଟି ହଠାତ୍ ରହିଗଲେ ବସ୍ଟି ସ୍ଥିର ହୁଏ, ମାତ୍ର ବସ୍ରେ ଥିବା ବାକ୍ସ ଓ ଗଣ୍ଠିଲି ଗୁଡ଼ିକ ଗତିଶୀଳ ଥାଆନ୍ତି। ଫଳରେ ସେଗୁଡ଼ିକ ଶକ୍ତ ଭାବେ ବନ୍ଧା ନହେଲେ ଖସି ପଡ଼ିବାର ସମ୍ଭାବନା ଥାଏ। ଓକେ, ତ ସେହିପରି ବସ୍ଟି ହଠାତ୍ ଗତି କରିବା ଆରମ୍ଭ କଲେ ଛାତ ଉପରେ ଥିବା ଜଡ଼ତ୍ୱର ନିୟମ ଯୋଗୁଁ ସ୍ଥିରାବସ୍ଥା ବଜାୟ ରଖିବାକୁ ଚେଷ୍ଟା କରନ୍ତି। ତେଣୁ ସେଗୁଡ଼ିକ ପଛକୁ ପଡ଼ିଯିବାକୁ ସମ୍ଭାବନା ଥାଏ, ତେଣୁ ସେଗୁଡ଼ିକୁ ଶକ୍ତ ଦଉଡ଼ିରେ ବାନ୍ଧି ରଖାଯାଏ। ଓକେ, ଇଏ ଥିଲା ସେକେଣ୍ଡ କୋଶ୍ଚିନ୍। ସେମିତି ଥାର୍ଡ଼ କୋଶ୍ଚିନ୍ ପିଲେ ଏଇଟା ପଢ଼ି ନେବ। ମୁଁ ତୁମକୁ ନ୍ୟୁମେରିକାଲଟା କରାଉଛି। ନ୍ୟୁମେରିକାଲଟା ଦେଖ, ଏଇଟା ବୁଝିବାକୁ ଚେଷ୍ଟା କର। ଗୋଟିଏ 1000 କେଜି ବସ୍ତୁଧର ଟ୍ରକ୍ ଏକ ପାହାଡ଼ିଆ ରାସ୍ତାରେ ତଳକୁ ଖସୁଛି। ତ ଟ୍ରକ୍ ତାର ସ୍ଥିର ଅବସ୍ଥାରୁ ଯାତ୍ରା ଆରମ୍ଭ କରି 20 ସେକେଣ୍ଡରେ 400 ମିଟର ରାସ୍ତା ଅତିକ୍ରମ କରିଛି। ଟ୍ରକ୍ ଉପରେ ପ୍ରଯୁକ୍ତ ବଳ ନିର୍ଣ୍ଣୟ କର। ତାହେଲେ ଏହାର ପ୍ରାରମ୍ଭିକ ପରିବେଗ you କେତେ? ଆରମ୍ଭ ଯେଉଁ କଲା ତ 0 ଥିଲା, ସମୟ ଟି ଥିଲା 20 ସେକେଣ୍ଡ, ଅତିକ୍ରମ କରୁଥିବା ଦୂରତା 400 ମିଟର। ତାହେଲେ ତ୍ୱରଣ ଯଦି ଏ ହୁଏ, ଆମେ ଜାଣିଛେ ଗତି ସମୀକରଣ ଅନୁସାରେ ଆମର S is equal to U T plus half A T square ଜାଣିଛେ ଆମେ। ତ ଏସ୍ ହେଉଛି କ'ଣ? ଦୂରତା। ତ 400 ମିଟର ଏଇଠି ପଡ଼ିଲା ପିଲେ। You ହେଲା 0, ଟି ହେଲା time T, okay, half into A into ଟିର ସ୍କୋୟାର 20 ସେକେଣ୍ଡ। ଓକେ, ତ ଯେହେତୁ ଏଠି 0 ଇଣ୍ଟୁ ଟି 20 ଏଠି ପକାଇଥିଲେ ହେଇଥାନ୍ତା, 0 ଇଣ୍ଟୁ ଟି ହେଇକି 0 ହେଇଯିବ। ତ half into A T square 400 metre is equal to 20 A into ଏସ୍ର square, 20 square 400। Okay, 20 ସେକେଣ୍ଡର square, ତାହେଲେ 400ର ଅଧା ହେଇଯିବ, ହାଫ୍ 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 କଟିଯିବ, ହେଲେ 200 ହେଇଯିବ। ଓକେ, ତ 200ଟା ଯାଇକି ପୁଣି ହରିଦେଲେ ଏପଟକୁ ଆସିବ, ହରିଦେବ, ହେଲେ କେତେ ହେଇଯିବ? 2 ହେଇଯିବ। Okay, A is equal to 2 metre by second square ହେଇଗଲା। ତାହେଲେ ବଳ F is equal to M A, mass ହେଲା 1000 କେଜି, ଏ ହେଲା କ'ଣ? 2 ମିଟର ବାଇ ସେକେଣ୍ଡ ସ୍କୋୟାର ତ୍ୱରଣ। ତାହେଲେ 2000 KG metre by second square, ତାକୁ କୁହାଯାଏ 2000 ନ୍ୟୁଟନ୍। ଓକେ, 1 ନ୍ୟୁଟନ୍ 1 kg by meter by second square। ତାହେଲେ ନ୍ୟୁଟନ୍ ହେଲା 2000 ନ୍ୟୁଟନ୍ ହେଇଗଲା। ତାହେଲେ ଟ୍ରକ୍ ଉପରେ ପ୍ରଯୁକ୍ତ ବଳ କେତେ ହେଲା? 2000 ନ୍ୟୁଟନ୍। ବୁଝିହେଲା ନା? ଆଚ୍ଛା, ଏଇଟା ଦେଖ ପିଲେ, ସେଇଭଳି ଗୋଟିଏ 1 କେଜି ବସ୍ତୁତର ବାକ୍ସକୁ ବରଫ ହୋଇଯାଇଥିବା ହ୍ରଦର ପୃଷ୍ଠ ଉପରେ 20 ମିଟର ବାଇ ସେକେଣ୍ଡ ପରିବେଗରେ ଠେଲି ଦିଆହେଲା। ସେଇ ବାକ୍ସ 50 ମିଟର ଗଡ଼ିଗଲା ପରେ ଆପେ ଆପେ ସ୍ଥିର ହେଲା। ବାକ୍ସ ଓ ବରଫ ମଧ୍ୟରେ ଘର୍ଷଣ ବଳ କେତେ ହେବ? ତାହେଲେ ଏହାର ପ୍ରାରମ୍ଭିକ ବେଗ you କେତେ ଥିଲା? 20 ମିଟର ବାଇ ସେକେଣ୍ଡ। ଅନ୍ତିମ ପରିବେଗ ଭି ହେଲା 0। ଓକେ, ବୁଝିହେଲା? ତ ଏତିକି ପରିବେଗରେ ଠେଲି ଦିଆଗଲା, ଯେଉଁ କହିନି, ଏଇଟା ହେଉଛି ଫାଷ୍ଟ 20 ମିଟର ବାଇ ସେକେଣ୍ଡ ପ୍ରାରମ୍ଭିକ ପରିବେଗରେ ଠେଲି ଦିଆହେଲା। ତାହେଲେ ସେଠି ଯାଇକି ସେ ଯେଉଁ ସ୍ଥିର ହେଇକି ରହିବ, ତାହେଲେ ଅନ୍ତିମ ବେଗ 0 ହେଇଯିବ। ତାହେଲେ କେତେ ମିଟର ଗତି କରିଛି? 50 ମିଟର ଗତି କରିଛି। ତାହେଲେ ତ୍ୱରଣ ଏ, ତାହେଲେ ଘର୍ଷଣ ବଳ ପଚରା ହେଇଛି F, F is equal to m a, ସେଇ ସୂତ୍ର। ଓକେ, ତ ତୃତୀୟ ସମୀକରଣ ଅନୁସାରେ ଆମେ ପକାଇଦେବା v square is equal to u square plus 2 a s। ଆଚ୍ଛା, ଯେହେତୁ ଅନ୍ତିମ ବେଗ 0, ତାହେଲେ ଜିରୋର ସ୍କୋୟାର ହେଇଗଲା 0 ହେଇଗଲା। ତାହେଲେ u square is equal plus 2 a s ହେଲା। ତାହେଲେ you ସ୍କୋୟାରଟା ଏପଟକୁ ପଳେଇଲେ ମାଇନସ୍ you square ହେଇଗଲା। Minus u square is equal to s, a is equal to u square by 2 s। ଏଇଟା ବାଇ ହେଇଯିବ। ଓକେ, ଏଇଟା 20 ବାଇ 20, ଦୁଇ ଗୁଣନ ଏସ୍। ଏସ୍ ହେଲା କେତେ? 50 ମିଟର। କଟାକଟି କରିଦେଲେ ଏଇଟା ଡିଭାଇଡ଼େଡ଼ ବାଇ 100 ଚଉକୁ 400, ଏଇଟା 100କୁ 400ରେ କଟିଗଲା ମିଟର ବାଇ ସେକେଣ୍ଡ। ତ ମାଇନସ୍ 4 ମିଟର ବାଇ ସେକେଣ୍ଡ ସ୍କୋୟାର ହେଇଗଲା। ତ ଏଫ୍ is equal to ଆମେ କ'ଣ ଜାଣିଲେ? F is equal to m a, F is equal to m a। Okay, 1 kg into minus 4 meter by second square is equal to 4 kg meter by second square. Okay, 4 kg meter by second square ବା ମାଇନସ୍ 4 ନ୍ୟୁଟନ୍। ଓକେ, ବାକ୍ସ ବରଫ ମଧ୍ୟରେ ଘର୍ଷଣ ବଳ ପରିମାଣ ବାକ୍ସ ଗତିର ବିପରୀତ ଦିଗରେ 4 ନ୍ୟୁଟନ୍ ହେବ। ତ ଏଇଭଳି ଭାବରେ ଦେଖ ପିଲେ, ଗୋଟିଏ 8000 କେଜି ଇଞ୍ଜିନ୍ ଲାଗିଥିବା ଟ୍ରେନ୍ରେ ପାଞ୍ଚଟି ଡବା ସଂଯୁକ୍ତ ହୋଇଛି। ପ୍ରତ୍ୟେକ ଡବାର ବସ୍ତୁତ 2000 କେଜି। ଇଞ୍ଜିନ୍ 40,000 ନ୍ୟୁଟନ୍ ବଳ ପ୍ରୟୋଗ କରି ଭୂସମାନ୍ତର ରେଳ ରାସ୍ତା ଉପରେ ଟ୍ରେନ୍କୁ ଟାଣୁଛି। ଯଦି ରାସ୍ତା 5000 ନ୍ୟୁଟନ୍ର ଘର୍ଷଣ ବଳ ପ୍ରଦାନ କରୁଥାଏ, ତେବେ ନିର୍ଣ୍ଣୟ କର। ଆଚ୍ଛା, ସୃଷ୍ଟି କରୁଥିବା ମୋଟ ବଳ କେତେ? ଟ୍ରେନ୍ର ତ୍ୱରଣ କେତେ? ତାହେଲେ ତ୍ୱରଣ ସୃଷ୍ଟି କରୁଥିବା ଏଫ୍ ବଳ, ଏଫ୍ is 40,000ରୁ 5000 ମାଇନସ୍ କରିଦେବା ବଳଟା, କାହିଁକିନା ଦେଖ, ଏତିକି ବଳ ପ୍ରୟୋଗ ହୋଇଛି ଆମର 40,000 ନ୍ୟୁଟନ୍ ରେଳ ରାସ୍ତା ଉପରେ ଟ୍ରେନ୍କୁ। ଯଦି ରାସ୍ତା ଘର୍ଷଣ ବଳ ଦେଉଛି 5000 ନ୍ୟୁଟନ୍, ତେବେ ନିର୍ଣ୍ଣୟ କର ତ୍ୱରଣ ସୃଷ୍ଟି କରୁଥିବା ମୋଟ ବଳ। ଟ୍ରେନ୍ର ତ୍ୱରଣ ସୃଷ୍ଟି କରୁଥିବା ମୋଟ ବଳ ହେଲା କେତେ? ଆଚ୍ଛା, 40,000 ନ୍ୟୁଟନ୍, ଏଇଟା 5000 ନ୍ୟୁଟନ୍, ମାଇନସ୍ କରିଦେଲେ 35,000 ନ୍ୟୁଟନ୍ ତ୍ୱରଣ ସୃଷ୍ଟି କରୁଥିବା ମୋଟ ବଳ। ତାହେଲେ ଟ୍ରେନ୍ଟି ପାଞ୍ଚଟି ଡବାର ମୋଟ ବସ୍ତୁତ M is equal to 8000 kg plus 5 into 2000 kg। ତାହେଲେ କେତେ ହେଇଯିବ? ଇଏ 10, ଇଏ 8, 18,000 କେଜି ହେଇଗଲା। ତାହେଲେ ତ୍ୱରଣ F A is equal to F by M, F is equal to m a, ଏଇଟା ଡିଭାଇଡ଼େଡ଼ ବାଇ 35,000 ବାଇ 18,000, 35 ବାଇ 18 ଡିଭାଇଡ଼େଡ଼ ବାଇ, ଏଇଟା କଟିଯିବ ମିଟର ବାହାରେ, 35କୁ 18 ହେଲେ 1.94 meter by second square. Okay, ତ ଏଇଭଳି ଭାବରେ ଏଇ କୋଶ୍ଚିନ୍ଟା କରିବ। ତ ଏଇଭଳି ଏଇଟା ବି ଦେଖିନେବ ପିଲେ, 8 ନମ୍ବରଟା ବି ଏଇଭଳି ଦେଖିନେବ। ଏହାର PDF Telegram ଚ୍ୟାନେଲରେ ଦିଆଯିବ, ଟେଲିଗ୍ରାମ ଚ୍ୟାନେଲରେ ଯୋଡ଼ି ହେଇଯାଅ, ଏଇଠି ଆର ଆନ୍ସର୍ ସବୁ ପାଇଯିବ। ଓକେ, ଏଇଟା ଦେଖ ପିଲେ, ଏ PDF ଦେଖିକି ବୁଝିପାରିବ। 12 ନମ୍ବର, 13 ନମ୍ବର ସବୁ ଦେଖାଇ ଦେଇଛି ଏତିକି। ଓକେ, ଏଇଭଳି ଭାବରେ ସବୁ ହେବ। ତ ଯେଉଁଗୁଡ଼ାକ ବୁଝିବାକୁ ଚାହିଁବ, ତାହେଲେ ମୋତେ ଆମର ଆପ୍ଲିକେସନରେ ଜଏନ୍ ହେଇଯିବ, ସେଇଥିରେ କ୍ଲାସ୍ ହେଉଛି, କ୍ଲାସ୍ରୁ ଦେଖିପାରିବ। ଓକେ, ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ସାଙ୍ଗମାନଙ୍କୁ ଟିକେ ସେୟାର କରିଦେବ ଆଉ ସବସ୍କ୍ରାଇବ୍, ଲାଇକ୍ କରିନେବ, ତାକି ନେକ୍ସଟ ଯେତେବେଳେ ଭିଡ଼ିଓ ପଠାଇବି ତୁମମାନେ ନୋଟିଫିକେସନ୍ ଦ୍ୱାରା ପାଇଯିବ। ଆଜି ପାଇଁ ଏତିକି ରହୁଛି ପିଲେ, ଧନ୍ୟବାଦ।